Hi guys, good morning, welcome back to my channel Blogger Subhalaxmi. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଆଜି ଘରେ ସବୁ କ'ଣ ହେଉଛି। ଆମର ତ ଟିଭିଟା ଖରାପ ହେଇଯାଇଥିଲା, ଟିଭି ବନେଇବା ପାଇଁ ଏବେ ଆସିଛନ୍ତି। ଆଉ ଏଇଠି ଟପ୍ସି ଶୋଇଛି। ଟପ୍ସି, ହାଏ। ଟପ୍ସି 2 ଦିନ ହେଲା କିଏ ଦେଖିନାହାନ୍ତି। ଆଉ ସେଇଠି ମମି ଏଇଠି ତ ଟିଭି ବନଉଛନ୍ତି। ମମି ଏଠି କ'ଣ ରୋଷେଇ କରୁଛନ୍ତି? ପ୍ରେସର୍ ଏଠି କ'ଣ ବସେଇଛନ୍ତି, ବୋଧେ ପିଠା ହେବ। ଏଠି ରଖିଛନ୍ତି ବଳେଇକି ପିଠା ପାଇଁ। ହଉ। ଆଜି ପୁରା ଫୁଲ ଫୁଲ, ଠାକୁର ଘର ପୁରା ଫୁଲରେ ସଜା ହେଇଛି। ଯେତେବେଳେ ଫୁଲ ମିଳୁଛି, ମମି ପୁରା ସଜେଇ ଦେଉଛନ୍ତି ବଢ଼ିଆ ସେ। ନାହିଁ ତ ନାହିଁ, ଆଉ କ'ଣ କରାଯିବ? ହଉ, ତ ମୁଁ ଏବେ ହୋମମେଡ଼୍ ନଡ଼ିଆ ଆଇସ୍କ୍ରିମ୍ ବନେଇବା ପାଇଁ ବସିଛି। ତ ସେଥିପାଇଁ ବେଶୀ କିଛି ଜିନିଷ ନାହିଁ, ଆଉ ଅଳ୍ପ ଅଳ୍ପ ଜିନିଷ ଘରେ ଯାହା ଥିଲା ନେଇଛି। ତ କ'ଣ ସେଗୁଡ଼ା ମୁଁ ଦେଖାଉଛି। ମୁଁ ନେଇଛି କିଛି ନଡ଼ିଆ କୋରା ଆଉ କିଛି ଯେଉଁ କୋକୋ ପାଉଡ଼ର, ଆଉ ଏଇଟା ହେଉଛି ଖାଲି ଅମୁଲଟାକୁ ମୁଁ ପାଣିରେ ବତୁରେଇକି, ମାନେ ଫୁଟେଇକିନା ରଖିଛି ଅମୁଲଟା। ଏଇଟା ହେଉଛି କ୍ଷୀର, ଏଥିରେ ମୁଁ ଚିନି ଆଡ଼୍ କରିଦେଇଛି, ସେ ମେଲ୍ଟ ହେଇଯାଇଛି। ତ ବାସ୍ ଏତିକି ଜିନିଷରେ ବି ହେଇଯିବ ଆରାମସେ। ଆହୁରି ବାଦାମ ଏସବୁ ଥିଲେ ହେଇଥାନ୍ତା, ଯେହେତୁ ନାହିଁ, କିନ୍ତୁ ଏତିକିରେ ବି ହେଇଯିବ। ତ ଠିକ୍ ଅଛି। ତ ମୁଁ ଏଇ ଆଇସ୍କ୍ରିମ୍ ଏବେ ବନଉଛି, ହୋମମେଡ଼୍ ଆଇସ୍କ୍ରିମ୍। ରେଡ଼ି ହେଇଗଲା ହୋମମେଡ଼୍ ଆଇସ୍କ୍ରିମ୍। ଏବେ ନେଇକି ଏକୁ ଫ୍ରିଜରରେ ବସେଇଦେବା, ତାପରେ ହେଇଯିବ। ତ ଟିଭିଟା ଆମର ବନା ହେଇଗଲା, ଚାଲୁଛି କି ନାହିଁ କେଜାଣି, ଦେଖି ଖୋଲିକି ଦେଖିଲେ ଜଣାପଡ଼ିବ। ମମି ଏଠି କ'ଣ ବନଉଛ ଆଜି? ମମି ପିଠା ବନଉଛନ୍ତି। ପିଠା ଆଉ ଏଠି ବାଇଗଣ ପୋଡ଼ା ରହିଛି।
ତରକାରୀ
ତରକାରୀ ହେଇକି କେଉଁଠି ତଳେ ଅଛି। ଏଠି ଅଛି ତରକାରୀ। ହଉ, ଆଜି ପିଠା ତରକାରୀ ଖାଇବୁ ନା? ତୁ ବା ଖାଉନି ନା କ'ଣ ପିଠା? ହଉ ହଉ। ଜହ୍ନି, ଆମ ବାଡ଼ିରୁ ଜହ୍ନି ତୋଳା ହେଇକି ରହିଛି। ଜହ୍ନି ଆଉ ଲାଉ ଆମ ବାଡ଼ିରୁ ତୋଳା ହେଇକି ଅଛି। ଟପ୍ସି ଏଇଠି ଶୋଇଛି, ଟପ୍ସି ଖାଉନି। ଟପ୍ସିକୁ ମମି ଚୁଡ଼ା ବିସ୍କିଟ୍ ଦେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ସେ ଖାଉନି, ଏମିତି ଶୋଇକି ରହୁଛି ଖାଲି। କ'ଣ କରୁଛି? ଜୁହାର ହେଇଯାଉଛି ସମସ୍ତଙ୍କୁ। ଜ୍ୱର ଜ୍ୱର ବାବା। ଆଜି ଜୁହାର ହେଇଯାଉଛୁ କ'ଣ ପାଇଁ? ଆଜି କ'ଣ ଏକ୍ଜାମ୍ ଅଛି କି? ଆଉ ଏତେ ଭକ୍ତି କେବେଠୁ ହେଲା ତୋର? କେବେଠୁ ହେଲା? କୁନୁ, ତୁ ଜ୍ୱର ହେଇକି ଆସୁଛୁ ନା?
ହଁ।
ଖାଉଛୁ? ହଁ, ତୁ ଆଉ ରଖୁଥିବୁନି। ଇଏ କ'ଣ? ସେଟା କ'ଣ? ଦେଖିବା ଦେଖିବା କ'ଣ ସବୁ ତ ଦେଖିବା, କ'ଣ ଗୋଟେ ସ୍ପ୍ରେ ପକେଇ ଦେଉଛୁ। କେତେ ମାନେ କ'ଣ କ'ଣ ସବୁ ହେଇଯାଉଛି ଏଇ ଛୁଆଗୁଡ଼ାକ। ସ୍କୁଲ ଚାଲିଲେ ଦି ସାଙ୍ଗ। ଯାଅ, ଫେରିଲେ ତୁମର। Bye bye. ହଉ। ତାପରେ କି ଗରମ ହେଉଛି, ଗରମ ହେଲା ଭଳିଆ ହେଉଛି ନା, ବହୁତ ଗରମ ହେଉଛି। ବାପା ବିଲକୁ ଯାଇଥିଲେ, ଆସିକି ଖାଉଛନ୍ତି। ମମି ରୋଷେଇ, ମୁଁ ବି ଭାତ ବସେଇଛି। ବାପା ଏଠି ଖାଉଛନ୍ତି ବସି। ନାନୀ ବସିକି ଟିଭି ଦେଖୁଛି। ଟିଭି ଆଉ ଆମର ଠିକ୍ ହେଇଗଲା, ଚାଲିଛି, ଟିଭି ଦେଖୁଛି। ମମି ରୋଷେଇ କରିନାହାନ୍ତି, କ'ଣ ରୋଷେଇ କରିବେ? ସେଠି ଭାତ ବସିଛି, ଚୁଲି ଲିଭି ଯାଇଛି। ତ ଭାତ ଆମର ଏଠି ବସିଛି। ତ ମମି ଏଠି ପରିବା କାଟିବା ପାଇଁ ବସିଛନ୍ତି। ମମି, ଆଜି ତରକାରୀ କ'ଣ ହବ କି?
ଆଜି ଗୋଟା ଗୋଟା ଜହ୍ନି ମସଲା ଦିଆହବ, ଗୋଟା କଲରା ମସଲା ଦିଆହବ।
ଏଇଟା ବାଡ଼ି ଜହ୍ନି ସବୁ ଗୋଟା ଭଜା ହବ।
ଗୋଟା ଭଜା ହବ, କଙ୍କଡ଼ା ଝୋଳ ହବ।
ଏସ୍, ଆଜି କଙ୍କଡ଼ା ତରକାରୀ। ଆଉ ସେଇଟା ନାନୀ ସେଇଠି ବସିକି ଯୋଉ ଇଏ କରୁଛି?
ସେଇଟା କଦଳୀ ଭଣ୍ଡାଟା ବଛା ହେଇଯାଉଛି, ଏବେ ହବ କି ରାତିକି ହବ ଦେଖିବା ଆଉ।
ଓହୋ, ସେଇଟା କ'ଣ ହବ, ତରକାରୀ ନା କ'ଣ?
ସେଇଟା ତରକାରୀ ବି ହୁଏ, ବରା ବି ହୁଏ।
ହଁ।
ତା ନେଇ ତା ଗୋଟା ଭଜା ହବ। ଛୋଟ ଛୋଟ କଲରା ବଢ଼ିଆ ଲାଗିବ ଗୋଟା ଭାଜିନେ।
ଖାଇବା ଯାହାର ଖାଇବାକୁ ଭଲ ଲାଗେ ସେ ଆସନ୍ତୁ।
ହଁ, ପଳେଇ ଆସ। ଆଉ ମୋର ଭାତ ହେଲାଣି କି ନାହିଁ କେଜାଣି। ଭାତ ମୋର ଫୁଟିଗଲାଣି। ଏବେ ମୋ ଫୁଟୁ ଫୁଟୁ ହେଲାଣି ଟକୁ ଟକୁ। ହେଇ ଆସିଲାଣି, ଆଉ ଟିକେ ହବ। ହଉ, ସେ ହଉଥାଉ। ଆଜି ଖରା କରିଛି ଜୋରସେ, ବହୁତ ଜୋରସେ ଖରା କରିଛି। ସରିଗଲାଣି। କଙ୍କଡ଼ା ହବ। ଏଠି ଗୋଟା ଭଜା ହେଇକି ରହିଛି ସବୁ। ଖାଲି କଙ୍କଡ଼ା ତରକାରୀ ହବ, ତାପରେ ହେଇଯିବ। ଆଉ କି ପୁରା ଧ୍ୟାନ ଦେଇକି ଦେଖୁଛି କଣ କରିବ। ଏଇଠି କଙ୍କଡ଼ା ବଛା ହେଇକି ରହିଛି, ତିନିଟା କଙ୍କଡ଼ା। ପୁଅ ଧରିଥିଲା ସେଇଠୁ, ସେଇଟା ରହିଛି। ପୋଇନାଡ଼ି ଦେଇକି ହବ, ପୋଇନାଡ଼ି ଦେଇକି କଙ୍କଡ଼ା ତରକାରୀ ହବ। ଆରେ, କି ଖରା ଇଏ ହେଉଛି! ଖରାରେ ଦେହ ହାତ ପୋଡ଼ି ଯାଉଛି, ହେଲେ ଲୁଗା ଶୁଖୁନି। ଆହୁରି ଏଗୁଡ଼ା ଶୁଖିନି ଏପର୍ଯ୍ୟନ୍ତ। ଏଇଟା ଶୁଖିଯାଇଛି, ଏଇଟା ବି ଶୁଖିଯାଇଛି। ମାନେ ଅନେଇ ହଉନି, ଏତେ ଖରା। ତ ହେଇଗଲା, ଲୁଗା ନେଇ ଆସିଲି। ଏବେ ତଳକୁ ଯିବା। ଉପରେ ଜମା ରହିହେଉନି, ଏତେ ଯେଉଁ ଗରମ ହେଉଛି। ଏମାନେ କେମିତି, ଏମାନେ ସବୁ କାମ କେମିତି କରୁଛନ୍ତି ଖରାରେ ଭଗବାନ। ସତରେ ଯେଉଁମାନେ କଷ୍ଟ କରନ୍ତି ନା, ସେମାନେ ଜାଣିଥାନ୍ତି ସେ କଷ୍ଟଟା ତାଙ୍କୁ କେତେ କଷ୍ଟ ଦିଏ। ଆମେ ଖାଲି ଘରେ ବସି ବସିକି ଖାଇବା କଷ୍ଟଟା କିଛି ନାହିଁ। ଯେଉଁମାନେ ଏମିତି ବିଲରେ କାମ କରୁଛନ୍ତି, ବିଲରେ ନୁହଁ, ଆହୁରି ବହୁତ କାମ, ଯେଉଁମାନେ ବି ଖରା ଗରମରେ କାମ କରୁଛନ୍ତି ନା, ସେ ଦୁଃଖ ସେମାନେ ହିଁ ଜାଣିଛନ୍ତି। ହଉ ହଉ, ଚାଲ ଆମେ ଯିବା ବି ତଳକୁ। ଏ ଛୁଆ ସକାଳ ପୁରୁ ଟିଭି ଦେଖୁଛି ବସି। ତ ମମି ଏବେ ଏଇଠି କଙ୍କଡ଼ା ତରକାରୀ ବସେଇଛନ୍ତି, ଯେଉଁଟାକି ଏବେ ଫୁଟୁଛି, ଟକ୍ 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 ହେଉଛି। ୱାଓ, ଖାଲି କହିବାର ଅଛି କିନ୍ତୁ ଖାଇବାର ନାହିଁ। ଯେହେତୁ ଏଇଟା ଶ୍ରାବଣ ମାସ, ମୁଁ ଆଇଁଷ ଖାଉନି, ତ ଏଥିରେ ମୋର ଲୋଭ ନାହିଁ। କିନ୍ତୁ ମମି ଯେହେତୁ ବନେଇଛନ୍ତି, ଟେଷ୍ଟି ତ ହେଇଥିବ ହିଁ ହେଇଥିବ। ପପୁ ମମି ଏଇଠି ବନେଇକି ବାକି ଆଇଟମ୍ ଗୁଡ଼ା ରଖିଦେଇଛନ୍ତି। ଏଇଠି ଖାଲି କଙ୍କଡ଼ା ତରକାରୀ ବସିଛି। ତ ରୋଷେଇ ସବୁ ଶେଷ। ତ ମୁଁ ଏବେ ଯାଉଛି, ମୋର ଗୋଟେ ପାର୍ସଲ୍ ଆସିବାର ଅଛି, ତାକୁ ଆଣିବା ପାଇଁ ଯାଉଛି। କାଇଁ ଆସିନି, ମୁଁ ଯାଉଛି ଦେଖିବା କେତେ ବାଟ ଆସିଲାଣି। କ'ଣ କହୁଛି? ତରୁନ୍, ଆଜି କ'ଣ ନାଗିନ ବନେଇଛୁ ତ ମା ତମ ଥାର? ହଁ, ଖାଇଛୁ ନା? କ'ଣ କହୁଛୁ? ଖାଇନୁ? ଖାଇନୁ? ଇସ୍ ବାବା, କିଏ ଇଏ?
ବାଇ ବାଇ।
ବା ଭାଇ।
ତା ଭାଇ ସିଏ।
ସେ ଭାଇ। ସେ ଜେଜେମା କିଏ କନି? ଜେଜେମା। ମାମା କାଇଁ? ମାମା କାଇଁ କନି? ମାମା ହେ କନି? ମାମା। ଉଫ୍ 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 ଉଫ୍, ଛି ଛି। ଏଟା ଟିକେ ଛୋଟ ହେଇଯାଉଛି ତତେ, ବ୍ୟାଗଟା ଟିକେ ଛୋଟ ହେଇଯାଉଛି। ଆଉ ଟିକେ ବଡ଼ ବ୍ୟାଗ ଆଣିଲେ ଠିକ ହବ, ବୁଝିଲ ନା? ବ୍ୟାଗଟା ଆଉ ଟିକେ ଛୋଟ ହେଇଯାଉନି ନା? ଗଳେଇ ଦେ, ଗଳେଇ ଦେ, କାନ୍ଧରେ ଗଳେଇ ଦେ, ନେଇକି ଯାଉ ଯା, ତା ମୁଣ୍ଡ ରଖିଦେ। ତୁ ଯିବୁ ନା ସ୍କୁଲ ଯିବୁ ନା ନନା ସାଙ୍ଗର? ଇସ୍ ବା, ଏ ନେଇଯା, ନେଇଯା, ନେଇଯା।